ରାୟଗଡ଼ାରେ 2016ରେ ପ୍ରତିଷ୍ଠା ହୋଇଥିଲା କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର। ଅଳ୍ପ କିଛିଦିନ ଚାଲିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଅଚଳ ହୋଇପଡ଼ିଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ ଦୀର୍ଘ 7 ବର୍ଷ ପଡ଼ି ରହିଲା। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟବସାୟୀ, କୁକୁଡ଼ା ଚାଷୀ ଋଣ ଆଣି ବ୍ୟବସାୟ କରିବାକୁ ଚିନ୍ତା କରିବା ପାଇଁ ପଡ଼ୋଶୀ ରାଜ୍ୟ ଏବଂ ଜିଲ୍ଲା ଉପରେ ନିର୍ଭର କରୁଥିଲେ। ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଏହାକୁ କାର୍ଯ୍ୟକ୍ଷମ କରିଛନ୍ତି।
ଆତିରେ ଆମର ଅଣ୍ଡାର ବି ଲାଭ ପଡ଼ିବ। ହଁ, ମାଂସ ବି ହବ, ମାଂସ ବିକିବୁ ଆଉ ଅଣ୍ଡା ବି ବିକିବୁ। ହଁ, ରାୟଗଡ଼ା ହେଲେ ତ ବହୁତ ସୁବିଧା ହେବ।
ଆମର ତ ପ୍ରାୟ ଆମେ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଛୁ। ଆମର 90% ଆମର ଆନ୍ଧ୍ରା ଉପରେ ଡିପେଣ୍ଡେଡ଼। ବେଳେବେଳେ ଆମକୁ ଟାଇମ୍ ଲେଟ୍ ହେଇଯାଉଛି ଆଉ ସମାନ ଟାଇମ୍ରେ ମାଲ ବି ମିଳୁନି। ଏଇଠି ଆଣିକି କଷ୍ଟମରକୁ ଆମେ ସମାନ ଟାଇମ୍ ଦେଇପାରୁନୁ। ତା ଦ୍ୱାରା କଷ୍ଟମର ମାନେ ମଧ୍ୟ ଭଲ ଜିନିଷ ପାଇପାରିବେ, ତାଠୁ ଦୁଇ ପଇସା କମ୍ରେ ମଧ୍ୟ ଆମେ କଷ୍ଟମର ଦେଇପାରିବୁ।
କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର ପୁଣି ଥରେ କାର୍ଯ୍ୟ କରିବା ଦ୍ୱାରା ସ୍ଥାନୀୟ ଚାଷୀ ଉପକୃତ ହେବାର ଆଶା ରଖିଛନ୍ତି। ଅନ୍ୟ ରାଜ୍ୟ କିମ୍ବା ଜିଲ୍ଲା ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ମାସକୁ 12,000 କୁକୁଡ଼ା ଚିଆଁ ଉତ୍ପାଦନ କରିବାର ଯୋଜନା ରଖିଥିବା ଏବଂ ଅଧିକ ଚିଆଁ ଉତ୍ପାଦନ କରି ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଇବା ନେଇ ଟାର୍ଗେଟ ରଖିଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
ପ୍ରଥମେ ଆମ ଜିଲ୍ଲାର ଆବଶ୍ୟକତାକୁ ମେଣ୍ଟେଇଲା ପରେ ଅନ୍ୟ ଜିଲ୍ଲାରୁ ଯଦି ଡିମାଣ୍ଡ ଯେଉଁମାନଙ୍କର ଆସିବ, ସେ NGO ସ୍ତରରେ ହେଉ କିମ୍ବା ଚାଷୀମାନେ ଡାଇରେକ୍ଟ ଆସିକି ବି ଏଇଠୁ କୁକୁଡ଼ା ଚିଆଁ ନେଇପାରିବେ। ଦେଖିଲେ ମେସିନ୍ ଆମେ ଅଧା ବସେଇଲେ, ଅଧା ଖାଲି ଅଛି। ତାକୁ 10 ଦିନ ପରେ ଆମେ ସେଇଠି ସେ ଖାଲି ଜାଗାରେ ବସେଇବା। ତେଣୁ ଏଇଟା 21 ଦିନରେ ଥରେ ଯେହେତୁ ବାହାରିବ, ମାସକୁ ଅନ୍ତତଃ 3ଟା ବ୍ୟାଚ୍ରେ ଅଣ୍ଡା ବସେଇକି କୁକୁଡ଼ା ଛୁଆ ଉତ୍ପାଦନ କରାଯାଇପାରିବ।
ଦୀର୍ଘ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଥିବା କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲା। ଫଳରେ ରାୟଗଡ଼ା ଜିଲ୍ଲାର କୁକୁଡ଼ା ଚାଷୀମାନଙ୍କୁ ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ରାଜ୍ୟକୁ ବର୍ତ୍ତମାନ ନିର୍ଭର କରିବାକୁ ପଡ଼ିବ ନାହିଁ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।